ଆମେ ଆପଣଙ୍କୁ ଦେଖାଉଛୁ, ଇଏ ସେଇ ଜାଗା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମସ୍ଥାନ, ଯାହାକି ତିଲକଣା। ସେଇ ଜନ୍ମପୀଠରେ ଆମେ ଆଜି ପହଞ୍ଚିଛୁ। ଆମେ ସେଇ ପ୍ରାଙ୍ଗଣରେ ଅଛୁ। ଆପଣ ଦେଖୁଛନ୍ତି ସେଇ ଭିଜୁଆଲ। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଇଏ ସେଇ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମସ୍ଥାନ, ଯାହାକି ତିଲକଣା ନାମରେ ପରିଚିତ। ଆମେ ସେଇ ପବିତ୍ର ସ୍ଥାନରେ ଅଛୁ, ଯାହାକି ବର୍ଷା ବି ଲାଗିଛି ସକାଳୁ ତ, ତଥାପି ଆମେ ଚେଷ୍ଟା ରଖିଛୁ, ଜାରି ରଖିଛୁ। ଆପଣଙ୍କୁ ସେଇ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି, ଇଏ ସେଇ ପୀଠ ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସେଇ ଜନ୍ମସ୍ଥାନ। ଆପଣ ଦେଖିପାରୁଥିବେ, ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ, ଇଏ ସେଇ ଭିଜୁଆଲ ଆପଣ ଦେଖୁଛନ୍ତି। ଇଏ ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ ତିଲକଣା। ଆମେ ସେଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ବାରମ୍ବାର ମୁଁ କହୁଛି ଆପଣଙ୍କୁ, ଇଏ ସେଇ ଜନ୍ମସ୍ଥାନ ଯାହାକି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଯାହା ଲୀଳା ଖେଳା କରିଥିଲେ ଏବଂ ଯେଉଁ ପୋଥି ଆଉ ଯେଉଁ ରଚୟିତା କରିଥିଲେ ମାଳିକାର ଯେଉଁ ପ୍ରଚାର ପ୍ରସାର ପାଇଁ। ତ ଇଏ ସେଇ ପବିତ୍ର ସ୍ଥାନ, ଆମେ ସେଇ ପ୍ରାଙ୍ଗଣରେ ଅଛୁ, ତ ଦଣ୍ଡାୟମାନ ଅଛୁ ସେଇ ପ୍ରାଙ୍ଗଣରେ। ଇଏ ସେଇ ମହାପୁରୁଷଙ୍କର ସେଇ ପବିତ୍ର ସ୍ଥାନ, ଯାହାକି ତିଲକଣା ଗ୍ରାମରେ ପରିଚିତ। ତ ଇଏ ସେଇ ପବିତ୍ର ସ୍ଥାନ, ମହାପୁରୁଷଙ୍କର ଜନ୍ମସ୍ଥାନ ତିଲକଣା। ତ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କର ସ୍ନେହ ବହୁତ ଜଡ଼ିତ କରିଛି ଆମକୁ, ଦୃଢ଼ୀଭୂତ କରିଛି। ତ ଆପଣ ଆଗକୁ ସେମିତି ଦେଖି ଚାଲିଥାନ୍ତୁ ଭିଡ଼ିଓ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଚାଲିଥାନ୍ତୁ। ନିଶ୍ଚିନ୍ତ ଭାବରେ ଆମେ ପ୍ରୟାସ ଜାରି ରଖିଛୁ। ଆପଣଙ୍କର କମେଣ୍ଟ ଜରିଆରେ ଆମେ ଆପଣ ମତାମତ ଦେଇପାରିବେ। ଇଏ ସେଇ ପବିତ୍ର ସ୍ଥାନ ଆମେ ଆପଣଙ୍କୁ ଦେଖାଉଛୁ। ତ ନିଶ୍ଚିନ୍ତ ଭାବରେ ଆପଣ ଦେଖ, ଏଠି ସେଇ ନାମଯଜ୍ଞ କରାଯାଏ, ସେଇ ସଂକୀର୍ତ୍ତନ କରାଯାଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯାହା ଲେଖା ହେଇଛି ଆପଣ ଦେଖିପାରୁଥିବେ। ଇଏ ସେଇ ଭିଜୁଆଲ ଆପଣ ଦେଖୁଛନ୍ତି ତିଲକଣା, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମସ୍ଥାନ। ଆମେ ଆଜି ସେଇ ଯାହା ପ୍ରାଙ୍ଗଣରେ, ସେଇ ପବିତ୍ର ସ୍ଥାନରେ ଅଛୁ। ଇଏ ସେହି ବରଗଛ ଆପଣ ଦେଖିପାରୁଥିବେ। ଆମେ ସେଇ ଭଗବାନଙ୍କ ପୀଠରେ ଅଛୁ। ମହାପୁରୁଷଙ୍କର ଯେଉଁ ଅଚ୍ୟୁତାନନ୍ଦଙ୍କର ମହାପୁରୁଷଙ୍କର ଯେଉଁ ଗୁଣ ଗାରିମା, ଯେଉଁ ଜନ୍ମସ୍ଥାନ ତିଲକଣା, ଆମେ ସେଇ ପ୍ରାଙ୍ଗଣରେ ଅଛୁ, ସେଇ ପବିତ୍ର ସ୍ଥାନ ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆଜି ଯେହେତୁ ବହୁତ ଜୋର ବର୍ଷା ହେଉଥିଲା, ତଥାପି ଆମେ ବର୍ଷାକୁ ଖାତିର ନ କରି ଆପଣଙ୍କୁ ସେଇ ଭିଜୁଆଲ ଦେଖାଉଛୁ, ପ୍ରୟାସ ଜାରି ରଖିଛୁ। ଆପଣ ଦେଖିପାରୁଥିବେ ଭଲ ଭାବରେ କେଉଁ ପବିତ୍ର ସ୍ଥାନ, କି ସୁନ୍ଦର ଜାଗା, କି ସୁନ୍ଦରମୟ ପରିବେଶ, ଯାହାକି ଏ ଜାଗାରେ ପବିତ୍ର ସ୍ୱତନ୍ତ୍ର ସ୍ଥାନ ଅଛି। ତ ଏଠୁ କିଛି ଦୂରକୁ ଗଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହାକି ନିଜେ ତାଙ୍କର ଜାରି ରଖିଥିଲେ ସାଧନା, ଯାହାକି ପୀଠସ୍ଥଳୀ ନିର୍ମାଣ ନାମରେ ପରିଚିତ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ। ତ ଆଜି ଆମେ ଏକ ସ୍ୱତନ୍ତ୍ର ଅଧ୍ୟାୟରେ ଆଜି ପହଞ୍ଚିଛୁ। ଆପଣମାନଙ୍କ ଭଲ ପାଇବା ଏବଂ ଆପଣଙ୍କର ସେଇ ସ୍ନେହ ଯାହା ହଉ, ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଆମେ ପାଇଛୁ। ଏ ହେଉଛି ତିଲକଣା। ତ ଏହା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ଜନ୍ମସ୍ଥାନ। ତ ବହୁତ ବଢ଼ିଆ ଲାଗୁଛି ଏ ଜାଗା, ଏ ପରିବେଶ। ତ ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସବୁର ତଥ୍ୟ ସେ ନିଜେ ଜାଣିଛନ୍ତି, ହୃଦୟଙ୍ଗମ କରିଛନ୍ତି ଏବଂ ସବୁକିଛି ମାଳିକା ଠାରୁ ଆରମ୍ଭ କରି ଜନ୍ମ, କେମିତି ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବିଷୟରେ ସବିଶେଷ ତଥ୍ୟ ହେବା। ତ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା, ତ ତାଙ୍କ ପରିଚୟ ବି ନେବା। ତ ଚାଲନ୍ତୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆମେ ଆପଣଙ୍କୁ ସେଇ ମାଳିକା ବର୍ଣ୍ଣିତ ମହାପୁରୁଷଙ୍କର ଯେଉଁ ଲୀଳା ଆଉ ମହାପୁରୁଷଙ୍କର ଯେଉଁ ଅକାଟ୍ୟ ବଚନ ନିଶ୍ଚିତ ଭାବରେ ଆମେ ଯେଉଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଶୁଣେଇବୁ ଏବଂ ଦେଖେଇବୁ ମଧ୍ୟ। ତ ନିଶ୍ଚିତ ଭାବରେ ଚାଲନ୍ତୁ, ଆମ ଗହଣରେ ସେମିତି ଯେଉଁ ବ୍ୟକ୍ତିତ୍ୱ ଅଛନ୍ତି ତାଙ୍କ ସହିତ ସ୍ୱାଗତ କରିବା ଏବଂ ତାଙ୍କୁ ତାଙ୍କ ପରିଚୟ ପ୍ରଦାନ କରିବେ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁ?
ମୋ ନାଁ ଏକାଦଶୀ ସାହୁ କହିଲେ ସମସ୍ତେ ଜାଣିବେ, କିନ୍ତୁ ଉପେନ୍ଦ୍ର ସାହୁ କହିଲେ କେହି ଜାଣିବେନି।
ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଲୀଳାଖେଳା ଏଇ ଯେଉଁ ଜାଗାରେ କରିଥିଲେ ଯେଉଁ ତିଲକଣା, ଏ ବିଷୟରେ ଆମର ଭଗବତ ପ୍ରେମୀ ଏବଂ ଆମର ଯେଉଁ ସାରା ସଂସାରର ଯେଉଁ ଭକ୍ତମାନେ ଅନେଇ ବସିଛନ୍ତି ଏ ତଥ୍ୟ ପାଇବା ପାଇଁ, ଏ ବିଷୟରେ ଆପଣ କ'ଣ କହିବେ ଅଚ୍ୟୁତାନନ୍ଦଙ୍କ ମାଳିକା ଯାହା ଅଛି?
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପରବର୍ତ୍ତୀ ଜନ୍ମ ହେଉଛି ସିନ୍ଦୁରାନନ୍ଦ। ସେ ନଦିଆ ନବଦ୍ୱୀପରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କୁ ଶ୍ରୀ ଜଗନ୍ନାଥ ତାଙ୍କୁ କହିଲେ ଯାଅ, ସେ ତ ରହିଥିଲେ, ତାଙ୍କୁ କହିଲେ ତମର ଯାଇକି ତିଲକଣାରେ ଜନ୍ମ ହେବ ବୋଲି କଳିଯୁଗ। କୃଷ୍ଣ କହିଲେ, ତୁ ଆଉ ଏ ଜନ୍ମରେ ପାଇବୁନୁ। ତାଙ୍କର ପୁତ୍ର ପାଳ କିଛି ନଥିଲା, କିଛି ନଥିଲା। ସେଠୁ ତାଙ୍କୁ କହିଲେ, ହେଲେ ତୁ କାହିଁକି ଚେଷ୍ଟା କରୁଛୁ? ଏ ଜନ୍ମରେ ତୋର ଆଶା ପୂର୍ଣ୍ଣ ହେବନି, ତୁ ଯା, ପୁଣି ଯାଇକି ତିଲକଣାରେ ପୁଣି ତୁ ଶେଷ ବେଳକୁ ତୁ ଜନ୍ମ ହେବୁ। ନଦିଆ ନବଦ୍ୱୀପରେ ହେଲେ ତାଙ୍କୁ କହିଲେ, ଯା, ତୁମେ ତିଲକଣାରେ ଜନ୍ମ ହେବ। କାହା ଘରେ ଜନ୍ମ ହେବ ତା କଥା ବି ଲେଖା ଅଛି। ସେ ସେଇଠୁ କ'ଣ କଲେ ନା ଆସିଲେ, କିନ୍ତୁ ତାଙ୍କ ସେ ଜନ୍ମ ପଳେଇଲା। ସେଇଠୁ କୃଷ୍ଣଙ୍କ ଲୀଳା ସରିଗଲା। ସେଇଠୁ ତାପରେ ସେଇଠୁ ଆସିଲେ, ଏମିତି ହେଇକି ରହିଥାନ୍ତି ତିଲକଣା। ତାଙ୍କ ବାପାଙ୍କ ନାଁ ଦୀନବନ୍ଧୁ, କିନ୍ତୁ ତାଙ୍କ ଯେଉଁ ଜେଜେଙ୍କ ନାଁ ହେଉଛି ଗୋପୀନାଥ ମହାନ୍ତି, ଜାଣିଲେ କି? ସିଏ ଯାଇକି କରନ୍ତି ପୁରୀରେ ଖୁଣ୍ଟିଆଗିରି କାମ କରନ୍ତି। ଯଦି କରନ୍ତି, ଏଇଠି ଆସି ପଚାରିଲେ, ସେ ରହିଲେ ଏଇଠି ସବୁ ଦୀନବନ୍ଧୁ ଖୁଣ୍ଟିଆ, ତାଙ୍କର ବି ସେଇ ଖୁଣ୍ଟିଆ ଗିରି କାମ କରିବାକୁ ରାଜି ହେଲେ। ସେ ବିବାହ ହେଇଥିଲେ କେଉଁଠି ନା ରଣପୁର ମହାରାଜାଙ୍କ ଝିଅକୁ ବିବାହ ହେଇଥିଲେ। କିଏ ନା ଦୀନବନ୍ଧୁ।
ଖୁଣ୍ଟିଆ।
ଦୀନବନ୍ଧୁ ଖୁଣ୍ଟିଆ ତାଙ୍କ ସେଠି ଯାଇ ବିବାହ ହେଇଥିଲେ। ସେଠୁ ତାଙ୍କର ପୁତ୍ର ସନ୍ତାନ ସନ୍ତତି କିଛି ନଥିଲା। ଯଦି ନଥିଲା, ସେ ସବୁଠୁ ତାକୁ ଯାଇକି ପୁରୀରେ ଯାଇ ଖୁଣ୍ଟିଆଗିରି କାମ କରନ୍ତି। ସେତେବେଳେ ଯଦି କାହାର ସନ୍ତାନ ସନ୍ତାନ ନଥାଏ, ସେ ତାକୁ ଗାଁରେ ରଖେଇ ଦିଅନ୍ତିନି। ସେଇଠୁ ସେ ତାଙ୍କ କ'ଣ କରନ୍ତି ନା ଅକରିଆ କରି ରଖନ୍ତି। ସେ ସବୁ କହିବାକୁ ଗଲେ, ମୋର ପ୍ରଭୁ ଏତେ କାମ କଲି କିନ୍ତୁ ସନ୍ତାନ ସନ୍ତତି କିଛି ନାହିଁ। ହଉ, ତା ପାଖରେ ଯାଇ ଅନୁସରଣ କେହି ରହିଲା, ଦୀନବନ୍ଧୁ ଖୁଣ୍ଟିଆ ଦିନେ ରହିଲେ। ଯଦି ରହିଲେ, ସେଇଠୁ ତାଙ୍କୁ ଆଦେଶ ହେଲା, ଅନୁସରଣ ତ ରହିଲେ। ଆଉ ସେଇଠୁ ତାପରେ ହେଲା କ'ଣ ନା ଯେତେବେଳେ ଅନୁସରଣ ରୁହନ୍ତି, ତାଙ୍କୁ ଆଦେଶ ହେଲା, ଯାହା ତ ନେମାଳ ଗ୍ରାମରେ ଉତ୍ତମ ସ୍ଥାନ ଜନ୍ମ, ଯେଉଁ କଥା ପୂର୍ବରେ ଅଛି ଯେ ସେଇ କଥା ପ୍ରାପ୍ତି ହେଲା। ସେଠି କ'ଣ କଲେ ପ୍ରଭୁ ତାଙ୍କର ପୁରୀରେ ମାନେ ଖେଳନ୍ତି, ତା ପାଖରେ ଦେଖିଲେ। ସେଠୁ ଯେମିତି ପୁଅ ଟିକେ ଧରିବାକୁ ଗଲେ, ଯା ଯା ତୁ, ମୁଁ ଯାଇକି ତୋ ଗୃହରେ ଜନ୍ମ ହେବି, ଆଉ ତୁ ଯଦି କହୁଛୁ ଏଠି ଯଦି ଜନ୍ମ ହେବୁ ତାହେଲେ ଲୋକେ କ'ଣ କହିବେ? ଯଦି ମାତା ଗର୍ଭରୁ ଜନ୍ମ ହେବେ, କିଛି ନ ରହିବ, ଅପୁତ୍ର ହେବ କେମିତି? ସେଥିଲାଗି ବି ଲେଖାଯାଇଛି। ସେ ସବୁ ଯାଇ ସେଠି ରହିଲେ। କିନ୍ତୁ ତିଲକଣା ତାକୁ ଆଗକୁ କହିଛନ୍ତି, ଯା ତୁ, ଶ୍ରୀକୃଷ୍ଣ କହିଛନ୍ତି ଯେ ତୁମେ ଯା ତିଲକଣାରେ ଉତ୍ତମ ସ୍ଥାନରେ ଜନ୍ମ ହେବ। ମୁଁ ସେ ବିଷୟରେ ବି କହିବି। ସେଇଠୁ ଆସିଲେ। ସେଇଠୁ 10 ମାସ 10 ଦିନ ପରେ ଅଚ୍ୟୁତାନନ୍ଦ ମହାପୁରୁଷ ଜନ୍ମ ଲାଭ କଲେ। ତାଙ୍କ ନାଁ ଦେଲେ ଅଗଣିତ ବୋଲି। ଏଗୁଡ଼ା ଗୁରୁଭକ୍ତି ଗୀତା ତିଆରି ଅଛି, ଜାଣିଲେ କି? ସେଇଠୁ ଇଏ ସବୁ ଅଚ୍ୟୁତା ଅଚ୍ୟୁତ ଅଚ୍ୟୁତ ଡାକିଲେ।
ଆମେ ଆଜି ଏମିତି ଯେଉଁ ଜାଗାରେ ଅଛୁ, ଯେଉଁ ବ୍ୟକ୍ତିତ୍ୱ ପାଇଥିଲୁ ତାଙ୍କ ପାଖରେ ମହାପୁରୁଷଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବହୁତ ଗୁଡ଼ିଏ ମାଳିକା ଗ୍ରନ୍ଥ ଯାହାକି ପୋଥି ଆକାରରେ ଅଛି। ଆପଣ ଦେଖିପାରୁଥିବେ, ସେ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି, ଆପଣ ଦେଖୁଛନ୍ତି ଶ୍ରୀ ଗୁରୁ ଭକ୍ତି ଗୀତା। ଆପଣ ଦେଖିପାରୁଥିବେ ଶ୍ରୀ ଗୁରୁ ଭକ୍ତି ଗୀତା ମହାପୁରୁଷଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତାପରେ ଆପଣ ଦେଖନ୍ତୁ ଅଚ୍ୟୁତାନନ୍ଦ ରଚନାବଳୀ, ଅଚ୍ୟୁତାନନ୍ଦଙ୍କ ବିଷୟର ମାହାତ୍ମ୍ୟ, ତାଙ୍କ ଜୀବନ ଶୈଳୀ, ତାଙ୍କର ଭଗବାନଙ୍କର ଯେଉଁ ଲୀଳାଖେଳାର ବିଷୟରେ ଏସବୁ ଜିନିଷ ଆ ଦେହରେ ଆପଣ ପାଇପାରିବେ। ତା ଛଡ଼ା ଆପଣ ଦେଖନ୍ତୁ, ଇଏ ହେଉଛି ଅମର ଝୁମର ବା ଝୁମର ସଂହିତା, ଯାହାକି ଇଏ ସେଇ ମହାପୁରୁଷଙ୍କର ସେଇ ଯେଉଁ କବିତା ଆକାରରେ ଲେଖାଯାଇଛି। ଏଇ ଯେଉଁ କଳିଯୁଗର ଯେଉଁ ଗ୍ରାସ, ଯେଉଁ କଳିଯୁଗର ସବୁ ତଥ୍ୟ। ତ ଯେଉଁ ବହି ଆପଣଙ୍କୁ ମୁଁ ଦେଖାଉଛି, ଏ ଯେଉଁ ପୁସ୍ତକ, ଇଏ ଗୁପ୍ତ ତ୍ରିପୁରା ରାସ, ଯାହାକି ସାଧକ ପଣ୍ଡିତ ଶ୍ରୀଯୁକ୍ତ କୁରଣାମଣି ପାଠୀ ଶର୍ମା, ନେମାଳ, କଟକ। ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ବିଷୟରେ ଜନ୍ମ କେମିତି କ'ଣ କରିଥିଲେ, ଆପଣଙ୍କୁ ମୁଁ ସେଇ ସଂକ୍ଷିପ୍ତରେ ଦେଖାଇବାକୁ ଚାହୁଁଛି। ତ ଅଚ୍ୟୁତାନନ୍ଦ ମହାପୁରୁଷ କଟକ ଜିଲ୍ଲା ସାଲେପୁର ଥାନା ଲୁଣା ଚିତ୍ରତୋଳା ମଧ୍ୟବର୍ତ୍ତୀ ତ୍ରିକୋଣ ଭୂକୃଷ୍ଣ ଖଣ୍ଡସ୍ଥ ଗ୍ରାମରେ, ଯାହାକି ତିଲକଣା ନାମରେ ପରିଚିତ, 1497 ଖ୍ରୀଷ୍ଟାବ୍ଦରେ ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ଅର୍ଦ୍ଧ ରାତିରେ ପିତା ଦୀନବନ୍ଧୁ ଏବଂ ମାତା ପଦ୍ମାବତୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ବୋଲି ଯାହା ଲେଖା ଅଛି, ମହାପୁରୁଷ ନିଜେ ଲେଖିଛନ୍ତି।
ତ ଆମେ ଆପଣଙ୍କୁ ଦେଖାଉଛୁ ସେଇ ଭିଜୁଆଲ, ଯାହାକି ଆପଣ ଦେଖୁଥିବେ ଦୀନବନ୍ଧୁ ଖୁଣ୍ଟିଆ ଏବଂ ମାତା ପଦ୍ମାବତୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ, ଯାହାକି ତିଲକଣା ନେମାଳ ନାମରେ ପରିଚିତ। ଇଏ ସେଇ ବହି, ସେଇ ପୁସ୍ତକ ଆମେ ଆପଣଙ୍କୁ ଦେଖାଉଛୁ। ଆପଣ ଦେଖୁଛନ୍ତି, ଯେତିକ ବହି ଆପଣ ଦେଖୁଛନ୍ତି, ଇଏ ସବୁ ସେଇ ମହାପୁରୁଷଙ୍କର ଯେଉଁ ଉନ୍ମୋଚନ ହେଇଥିବା, ଯେଉଁ ଲେଖା ହେଇଥିବା ସେଇ ପୁସ୍ତକ। ଏବଂ ଆମ ଗହଣରେ ଅଛନ୍ତି ସେଇ ମହାନ ବ୍ୟକ୍ତିତ୍ୱ, ଯାହାକି ଆମେ ତାଙ୍କ ସହିତ ସାକ୍ଷାତ କରୁଛୁ। ତ ନିଶ୍ଚିତ ଭାବରେ ତାଙ୍କୁ ମୋର ପ୍ରଶ୍ନ ରହିବ କି ଏଇ ମହାପୁରୁଷ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖି ଯାଇଛନ୍ତି ଏଇ ପୋଥି ମାଧ୍ୟମରେ, ଏଇ ଯେଉଁ ପୁସ୍ତକ ମାଧ୍ୟମରେ, ଯାହା ଆଜି ପର୍ଯ୍ୟନ୍ତ ବି ଲୋକମାନେ ପୂଜା କରୁଛନ୍ତି ଏବଂ ପ୍ରସାର କରୁଛନ୍ତି ଆପଣଙ୍କ ଜରିଆରେ, ଏମିତି ଅନେକ ଭକ୍ତ ଅଛନ୍ତି ତାଙ୍କ ଜରିଆରେ। ତ ଏଇ ଯେଉଁ ମହାତ୍ମ୍ୟ ବିଷୟରେ, ଏଇ ପୁସ୍ତକର ଯେଉଁ ମାହାତ୍ମ୍ୟ ବିଷୟରେ କେତେ ଦୂର ଠିକ୍ ଆପଣ ନିଜେ କୁହନ୍ତୁ, ଆମେ ଆପଣଙ୍କ କତିରୁ ଶୁଣିବୁ ଯେ ଇଏ ଯାହା ଲେଖା ହେଇଛି ଗୋଟି ଗୋଟି କରି, ତାହା ଆଜି ଏଇ କଳିଯୁଗରେ ସତ୍ୟତା ପ୍ରତିପାଦନ କରୁଛି କି ନାହିଁ।
ହଁ, ଏଇ ଯେଉଁ ଜିନିଷ ଲେଖାଯାଇଛି, ଲେଖା ପ୍ରକୃତ ସତ୍ୟ ଏବଂ ସତ୍ୟ ପରିପୂର୍ଣ୍ଣ ରହିଛି। ତାଙ୍କର ଯେତେବେଳେ ଲେଖା ଏଠି ଜନ୍ମସ୍ଥାନ ବାହାରିଲା, ତାକୁ ଲେଖା ଅଛି ତତ୍ତ୍ୱବୋଧିନୀ ଦିହରେ ଯେ ତାକୁ ଯିଏ ଖେଳେଇବେ ତା ଦେହରେ ବାହାରିବ। ଗୋଟିଏ ପଦ ଦେହରେ ଲେଖା ହେଇଛି, ତୋର ନିବାସ ମୋ ପ୍ରକାଶ ହେବ, 52 ବିଂଶତି ଗୁପ୍ତରେ ଥବ। ଏଇ ଯେଉଁ ଜିନିଷ ଲେଖା ହେଇଛି ତ ନା ତତ୍ତ୍ୱବୋଧିନୀ ଦେହରେ, ତୋର ନିବାସ ମୋ ପ୍ରକାଶ ହେବ, 52 ବିଂଶତି ଗୁପ୍ତରେ ଥବ। ସେଇ ସମୟରେ 72 ମସିହା ଦେହରେ, 1972 ମସିହା ଦେହରେ କୁଡ଼ମଣି ପାଠଶର୍ମା ଆସି ସେ ସ୍ଥାନରୁ ମାଟି ନେଇ ଦେହଯାକ ବୋଳି ହେଇଥିଲେ ଏବଂ ପ୍ରଥମ ଲୋକଙ୍କୁ ଶିକ୍ଷା ଦେଇଥିଲେ ଯେ ଏଠି ଜାଗା ପୂଜା କର। ଯଦି ଡିହ ଉଠେଇ ନେଇଯାଉଥିଲେ, କିନ୍ତୁ ସେ ତାକୁ ବନ୍ଦ କରିଥିଲେ, ସେ ଏଠୁ ଆଉ ମାଟି ଚଟାଇ ନିଅ ନା, ଯଦି ନେବ ତାହେଲେ ନିଜର କ୍ଷତି ହେବ। ତ ଜଣେ ସେଠି ଆମ ତେଲି ଲୋକ, ସେ ବି ପୂଜା କରୁଛି, ତାକୁ ବି କେ ପର୍ଯ୍ୟନ୍ତ ଚିହ୍ନୁ ନାହାନ୍ତି। ସିଏ ବି ଅଛି, ବୃଦ୍ଧ ବୃଦ୍ଧ ହେଇଗଲେଣି, 80 ବର୍ଷ ହେଲାଣି ପୂଜା କରିକି ଅଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷ ଠିକ୍ ସତ୍ୟ ବୋଲି 1972 ମସିହାରେ ପ୍ରକାଶ ପାଇଲା ବୋଲି, ସେ ଯେଉଁଟା ଲେଖା ହେଇଥିଲା 1972 ମସିହାରେ ପ୍ରକାଶ ପାଇଲା ବୋଲି ତାକୁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କିନ୍ତୁ ତାପରେ ଆହୁରି ରହୁଛି କ'ଣ, ଇଏ ଜାଗାଟା ଖାଲି ସେତିକି ନୁହଁ, ଏ ଜାଗାଟା ଖାଲି ଆମେ ଏଇଟା ସତ ବୋଲି ଯିବା ବୋଲେ ବୁଝିବା ବୋଲି ଏଇଟା କେମିତି କହିବା? ତାହେଲେ ଯେତେବେଳେ ଆମେ ତା ଦେହରେ ତା ଘର କୁରାମଣି ପାଟିସ୍ୱରଙ୍କ ଶିଷ୍ୟ ତା ଭିତରେ ମୁଣ୍ଡ କିଣେଇ ତାକୁ ବାହାର କଲୁ କ'ଣ ନା, ତିନି ଗୁଣ୍ଠୁ ଆଠ ବିଶ୍ଵା କ୍ଷେତ୍ର ଖଣ୍ଡିକ, ଏହାକୁ ନ ପାଇ ମୋର ନଗଲା ଦେଖ। ଏ ଯେଉଁ ବେଦୀଟି ତିନି କୋଣିଆ ବସି ବିବାହ ହୁଅନ୍ତି ବରଗଟାରେ ଉଚ୍ଚନର ସାରା ଦୁନିଆ। ସେଇଠି ସେ ଯେଉଁ କ୍ଷେତ୍ର ଖଣ୍ଡିକ ତିନି କୋଣିଆ, କିନ୍ତୁ ତିନି ଗୁଣ୍ଠୁ ଆଠ ବିଶ୍ଵା। 1910 ମସିହାରେ ନକ୍ସା ଦେଖିଲି, ସେଇଠୁ 1970 ମସିହାରେ ଦେଖିଲି, 1929 ମସିହାରେ ଦେଖିଲି। ଆକୁ ଯେତେବେଳେ ଦେଖିଲି ତ ସେ ଜାଗା ଯିଏ ସେଠି ରହୁଥିଲେ ତାଙ୍କ ନାଁରେ ହେଇଯାଇଛି। ମୁଁ ସେଇଠୁ ଚିନ୍ତା କଲି, ଆରେ ହେ, ମୁଁ ଯେତେବେଳେ ଛୋଟ ହେଇଥିଲି ସ୍କୁଲକୁ ଯାଉଛି, ମୁଁ ଘରେ ଇଏ ଜାଗା ଏମିତିଆ ହେଇକି ପଡ଼ିଛି, ଆଉ ଏଇଠି ମୋତେ କେତେ ଦୂର ଦୁଃଖ ଲାଗୁଛି। ତାକୁ ହଉ ଯାଉ, ମୋତେ ପୁଣି ଏମିତି ଦୁଃଖ ହେଲା। ଯେତେବେଳେ କୁରାମଣ୍ଡି ପାଟି ଶର୍ମା ଆସିଲେ, ସେ ଜାଗା ସଫା କଲି, ମାଟି ମୁଣ୍ଡରେ ବୋଳିଲେ। ସେତେବେଳେ ମୋତେ କ'ଣ କଲେ ନା, ମୋତେ ଖୋଜି ଖୋଜି ପାଇଲେନି। ଲେଖୁଛି ନା, ତୋର ନିବାସ ମୋ ପ୍ରକାଶ ହେବ, 52 ଉତ୍ତର ଥିବ। ନିରାକାରଙ୍କ ସ୍ଥାନ ହେଉଛି ତିଳକଣା। ମୁଁ ଏମିତି କହୁଛି ଯେ ଆପଣ ଆ ଯେଉଁ ଏଇ ଯେଉଁ ଆକୁ ତ ମୁଁ କରିନି ନା, ଇଏ ନକ୍ସା ତ ମୁଁ କରିନି, ଅନ୍ୟ ଯେଉଁ ନିଶ ହେଇଛି ଏଇଟାକୁ ତ କାଟିଦେବେନି।
ଠିକ ଅଛି। ଯେତେବେଳେ ମହାପୁରୁଷ ଯେଉଁ ଜାଗାରେ ସାଧନା କରୁଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁଠି ସାଧନା କରୁଥିଲେ, ସେ ଜାଗା ଆଗରୁ କ'ଣ ଥିଲା ପ୍ରଥମେ?
ଏଠି ଯେତେବେଳେ ଜନ୍ମ ହେଲା ପରେ ଏଠି ତାଙ୍କର ଯେତେବେଳେ ତାଙ୍କ ଜଗନ୍ନାଥ ନିଜେ ସ୍ୱୟଂ ଜଗନ୍ନାଥ ଆସିଲେ, ତାଙ୍କୁ ଦୀକ୍ଷା ଦେଲେ, ସେତେବେଳେ ସେ ତାଙ୍କ ଗୁରୁ ଥିଲେ ଯିଏକି ନା ଶ୍ରୀ ଚୈତନ୍ୟ ଦାସ, ତାଙ୍କ ଗୁରୁ ଥିଲେ। ତା ମହାପୁରୁଷଙ୍କ ଏଇଟା ଲେଖା ହେଇଛି ଗୁରୁ ଭକ୍ତି ଗୀତା ଦେହରେ। ଶ୍ରୀ ଚୈତନ୍ୟ ଦାସ ଚରଣ ଦାସଙ୍କର ଶିଷ୍ୟ ହେଇଥିଲେ ସିଏ, କିନ୍ତୁ ଚୈତନ୍ୟ ମହାପ୍ରଭୁ ସେ ଯିଏ ସେ ଆଉ କେହି ଭିନ୍ନ ନୁହନ୍ତି। ତାଙ୍କ ଲୁଣା ନଦୀର ପଶ୍ଚିମ ପଟରେ ଦୀକ୍ଷା ନେଇଥିଲେ। ସେ କଥା ଦୀକ୍ଷା ନେଉ ନେଉ ତାଙ୍କୁ ଆଲୋକିତ ହେଲା। ସେଠି ଆସିକି ତାଙ୍କ ଦୀକ୍ଷା ନେଲେ। ସେଠୁ ଦୀକ୍ଷା ନେଇକି ଆସ୍ତେ ଆସ୍ତେ ବଡ଼ ହେଲେ। ବଡ଼ ହେବା ଭିତରେ ନେମାଳ ବୋଲି ଯେଉଁ ସ୍ଥାନ ମୁନିମାନଙ୍କୁ ଅଗମ୍ୟ, ଗୁପ୍ତ ପତ୍ରିକା ଏହି ସ୍ଥାନ ଉର୍ଦ୍ଧ୍ୱ ତହିଁରେ ଆପଣ ବିଲ୍ୱମଙ୍ଗଳ ଆଦି ଜାତି ଗୁପତ ହୋଇଣ ଅଛନ୍ତି। ଏ ଯେଉଁ ନେମାଳ ବୋଲି ଯେଉଁ ସ୍ଥାନ, ନେମାଳକୁ ବି କେହି ଜାଣନ୍ତିନି। ନେମାଳ କେଉଁଟାକ? ସେଇଟା ତ ନେମାଳ ନୁହଁ। ତାଙ୍କୁ କହିଥିଲେ। ସେ ତ ନେମାଳ ଯେଉଁଗୁଡ଼ା କହୁଛନ୍ତି, ସେ ଆମର ଆଦିରେ ଲେଖା ହେଇଛି ଯେ ବେନି ନଦୀ ମଧ୍ୟ ପଦ୍ମକାନନ ଗ୍ରାମ ଯେ ନେମାଳ ମଧ୍ୟରେ ଜାଣ ସେ ସ୍ଥାନ ଅଛନ୍ତି ରାସମଣ୍ଡଳ, ଏମିତି ଲେଖା ହେଇଛି। ଆଜି ଓଟା ମେରିଟାକୁ ଧରିଲେ ସିନା ଚାରିଆଡ଼କୁ ବୁଲିବେ। ସେଇଦିନ ଏ ପଦ୍ମକାନନ କରିଦେଲେ। ନେମାଳ ବୋଲି ଯେଉଁ ସ୍ଥାନ ମୁନିମାନ ଅଗମ, ସେ ମୂଳ ସ୍ଥାନଟାକୁ ଧରିଲେ ନେମାଳ କେତେ ପାଉଣ୍ଡ କେତେ ଏଥିରେ ଅଛି ଯାଇ ଧରିପାରିବେ, ନହେଲେ ଧରିପାରିବେନି। ସେଥିଲାଗି ଗୁରୁ ଖୋଜି ଯେତେବେଳେ ଦେଖିଲେ, ଆରେ ମୁଁ ତ ଦେଖିଲି ଗୋଟେ ନିରାକାର ସ୍ଥାନ, ଆଚ୍ଛା ଅଚ୍ୟୁତ କେଉଁଠି ଗଲା, କ'ଣ କଲେ ସବୁ ଖୋଜୁଛନ୍ତି। ସେ ତପସ୍ୟା କଲେ କେତେବେଳେ ନା ତପସ୍ୟା ଏବେ କାରଣ ନୁହେଁ, ଯେତେବେଳେ ଯାଇ ତା ଶେଷ ସମସ୍ୟା ହେଲା, 40 ବର୍ଷ ବୟସ ହେଇଗଲା, ସେତେବେଳେ ଯାଇକି ତପସ୍ୟାକୁ ଗଲେ। ତପସ୍ୟାକୁ ଗଲେ ଯେ ସେଠି ଯାଇକି ତପସ୍ୟା କଲେ। ସେଠି କ'ଣ ହେଲା ନା ଯେତେବେଳେ ସେ ତପସ୍ୟା କରନ୍ତି, ଗୋଟିଏ ମୁସଲମାନ ଆସି ସେଠି ହାଡ଼ ଫାଡ଼ କଥା କରନ୍ତି। କିନ୍ତୁ ଇଏ କ'ଣ କରନ୍ତି ନା ଇଏ ତାକୁ ତାଳି ମାରିଦିଅନ୍ତି, ଉଡ଼ିକି ପଳାଏ।
ମାନେ ଇଏ ଯେତେବେଳେ ତାଳି, ମହାପୁରୁଷ ଯେତେବେଳେ ତାଳି ବାଡ଼େଇ ଦିଅନ୍ତି, ସେ ଯୋଉ ଅସ୍ଥି ମୁସଲମାନ ଯୋଉ ଅସ୍ଥି ପକେଇଥାନ୍ତି ସେ ଜାଗାରେ, ସେ ଶୂନ୍ୟ ହେଇଯାଏ। ସେତେବେଳର ସମୟରେ ଏ ଜିନିଷ ଘଟିଥିଲା, ଯାହାକି ଆମେ ଲେଖାରେ ଦେଖୁଛେ, ଯାହାକି ଲୋକ କହୁଛନ୍ତି, ଆମେ ଶୁଣୁଛେ, ଆଚ୍ଛା, କିମ୍ବଦନ୍ତୀ ଯାହା କହୁଛି।
ଦେଖୁଥିଲେ।
ତ ତାପରେ କ'ଣ ହୁଏ? ତାପରେ ଯେତେବେଳେ ତାଳି ବାଡ଼େଇ ଦିଅନ୍ତି ତ ଅସ୍ଥି ଶୂନ୍ୟ ହେଇଯାଏ। ତାପରେ?
ଯେଉଁ ମୁସଲମାନ ଆସି ଏହା କରେ, ସେ କହିଲେ ସବୁଦିନେ ମୁଁ ଯାଇ ଏ ଗଦା ହେଉଛି, ଏ କ'ଣ ହେଉଛି କ'ଣ ନାହିଁ ଦେଖିଲେ, ଲୁଚିକି ଦେଖିଲେ, ବରଗଛ ଉପରେ ବସିକି ଲୁଚିକି ଦେଖେଇଲେ ବରଗଛଟା କେମିତି ହେଲା କ'ଣ ହେଲା, କାହିଁ ବି ମହାପୁରୁଷଙ୍କର ଲେଖା ତିଆରି।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ଭୋଗ ଲାଗେ, ପ୍ରଥମ ଭୋଗ, ଯାହା କିମ୍ବଦନ୍ତୀ କହେ, ଯାହା କଥା ଅଛି, ଆମେ ଆଗରୁ ଶୁଣିଛୁ, ମୁସଲମାନଙ୍କର ଭୋଗ ମହାପ୍ରଭୁଙ୍କ କତିରେ ଲାଗେ, ଏଇଟା କେତେ ଦୂର ସତ୍ୟ?
ଏଇଟା ସତ୍ୟ ବୋଲି ମୁଁ ଆଗରୁ ଶୁଣି ଆଉଛୁ। ଆଜି ଆମର ମହାପୁରୁଷଙ୍କ ଭୋଗ ହୁଏ, କିନ୍ତୁ ଆମେ ବି ଶୁଣି ଆଉଛୁ, କିନ୍ତୁ ମୁଁ ଏଇଟା ଲେଖା ଦେଖିନି। କିନ୍ତୁ ପ୍ରକୃତ ମହାପ୍ରଭୁ ନଥିଲେ ଯେ ମୁସଲମାନ ମାନେ କାହିଁ ସେଠି ରାଜତ୍ୱ କରୁଥିଲେ? ଏଇ ଯେଉଁ ଯେବେ ମୁସଲମାନଙ୍କ ନାଁରେ ସେ ଜାଗା ଥିଲା, ଏ ଜାଗାଟା 1970 ମସିହାରେ ଗଲା ଆଙ୍କ ନାଁରୁ ମହନ୍ତମାନଙ୍କୁ, କିନ୍ତୁ ଏଇ ଜାଗାଟା ଥିଲା ମୋ ଗୁରୁ କହିଛନ୍ତି, ସେ କରୁନଥିଲେ। କହିଲେ ନାଇଁ, ଦେଲେ ମହାପୁରୁଷଙ୍କ ଦାନ କରୁଛ ମହାପୁରୁଷଙ୍କୁ, ତାହେଲେ ତୁମେ ତା ନାଁଟା କାଟିଦିଅ। ସେ କାଟି ଦେଇଥିଲେ, କିନ୍ତୁ ଏଇଟା ମୁସଲମାନଙ୍କର ସେଇଟା ଥିଲା।
ତାହେଲେ ଏବେ ବି ଭୋଗ ହଉଛି ମହାପୁରୁଷଙ୍କ କତିରେ?
ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ।
ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ବର୍ଷକୁ ଗୋଟେ ଦିନ।
ଗୋଟିଏ ଦିନ ଭୋଗ।
ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଆପଣ ଶୁଣୁଛନ୍ତି, ଏକାଦଶୀ ଦିନ ତାଙ୍କର ଜନ୍ମଗ୍ରହଣ ହେଇଥିଲା। ବହୁତ ବଡ଼ ପବିତ୍ରର ଦିନରେ ଜନ୍ମଗ୍ରହଣ କରିଥିଲେ, ଆଉ ନାଁ ବି ଏକାଦଶୀ ସାହୁ।
ମୋ ମା ହେରିକା କହିଥିଲେ।
ବହୁତ ଭାଗ୍ୟର କଥା କି ଆଜି ଆମେ ପୋଥି ପାଇଲେ, ତା ସହିତ ଆପଣ ଏଇ ମହାପୁରୁଷଙ୍କର ଏଇ ଯେଉଁ ଅଲୌକିକ ଲୀଳା ଆଉ ଜନ୍ମର ଯେଉଁ କିମ୍ବଦନ୍ତୀ ବିଷୟରେ କିଛି ଜାଣିଲେ। ତା ଛଡ଼ା ମହାପୁରୁଷଙ୍କର ଏଇ ଯେଉଁ ଭୋଗ, ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମାର ଯେଉଁ ବର୍ଷକୁ ଗୋଟେ ଦିନ ମହାପ୍ରଭୁ ଯେଉଁ ଭୋଗ ଲାଗି ହୁଏ, ତାହା ପୁଣି ମୁସଲମାନଙ୍କର ଭୋଗ ହିଁ ପ୍ରଥମ ଲାଗି ହୁଏ। ତ ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ। ତ ଆମେ ଆଜି ପହଞ୍ଚିଥିଲୁ ସେଇ ପ୍ରାଙ୍ଗଣରେ, ଯେଉଁ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ସେ ଏକାଦଶୀ ଦିନ ଜନ୍ମଗ୍ରହଣ କରିଥିଲେ, ତେଣୁ ତାଙ୍କ ମା ତାଙ୍କ ନାମ ରଖିଥିଲେ ଏକାଦଶୀ ସାହୁ। ଆପଣ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଆମେ ଆପଣଙ୍କୁ ଦେଖେଇଲୁ ଏଇ ପୁସ୍ତକ, ଏହି ମାଳିକାର ପୋଥି, ଯାହାକି ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଏହା ଦେଖୁଛନ୍ତି ଆପଣ। ଆମେ ଯେଉଁ ପ୍ରାଙ୍ଗଣରେ ଅଛୁ, ଯେଉଁ ବ୍ୟକ୍ତିତ୍ୱ ପାଇଥିଲୁ, ସେ ହେଉଛନ୍ତି ମହାପୁରୁଷଙ୍କର ଜଣେ ଭକ୍ତ, ଯାହାକି ଏକାଦଶୀ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ, ମହାପୁରୁଷଙ୍କର ଯେଉଁ ଲୀଳା, ମହାପୁରୁଷ ଯେଉଁ ଜନ୍ମଗ୍ରହଣ କରିଥିବାର ତଥ୍ୟ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇଲୁ, ପ୍ରୟାସ ଜାରି ରଖିଛୁ ମଧ୍ୟ।
ତ ନିଶ୍ଚିତ ଭାବରେ ଆପଣ ନୂଆ ନୂଆ ଭିଡ଼ିଓ ମାଧ୍ୟମରେ ଦେଖିବେ ମହାପୁରୁଷଙ୍କର ଯେଉଁ ଅଲୌକିକ ଲୀଳା ଆଉ କଳିଯୁଗର ସବୁ ତଥ୍ୟ ନିଶ୍ଚିତ ଆମେ ଆପଣଙ୍କୁ ଜଣେଇବୁ। ତା ଛଡ଼ା ମହାପୁରୁଷଙ୍କର ଯେଉଁ ପ୍ରଥମ ଭୋଗ ହୁଏ ଜ୍ୟେଷ୍ଠ ପୂର୍ଣ୍ଣିମା, ବର୍ଷକୁ ଗୋଟେ ଦିନ, ଯାହା ତାହା ପୁଣି ମୁସଲମାନଙ୍କର ଭୋଗ, ଯାହାକି କିମ୍ବଦନ୍ତୀ କହେ, ଆଜି ବି ସେ ପ୍ରଥା ରହିଛି ଆଜ୍ଞା। ବର୍ଷକୁ ଗୋଟେ ଦିନ ସେଇ ମହାପୁରୁଷଙ୍କର ପୀଠରେ ତାଙ୍କର ଭୋଗ ଲାଗେ, ଯାହା କିମ୍ବଦନ୍ତୀ କହୁଛି, ଯାହା କାହିଁ ଆଦିମ କାଳରୁ ସଂସ୍କୃତି ପରମ୍ପରା ଜଡ଼ିତ ହେଇ ଆସିଛି ସେଇ ମହାପୁରୁଷଙ୍କର ସେଇ ନେମାଳ ତିଲକଣା, ଯାହାକି ଆମେ ସେଇ ପ୍ରାଙ୍ଗଣରେ ଅଛୁ। ତ ଆମ ସହିତ ଯେଉଁ ବ୍ୟକ୍ତିତ୍ୱ ଥିଲେ, ତାଙ୍କ ନାଁ ଏକାଦଶୀ ହେଇଥିଲା ଏଥିପାଇଁ ଯେ ସେ ଏକାଦଶୀ ଦିନ ଜନ୍ମଗ୍ରହଣ କରିଥିଲେ। ତ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସେ ଆମ ଗହଣରେ ଆଜି ସେଇ ମହାପୁରୁଷଙ୍କର ଯେଉଁ ଅଲୌକିକ ଲୀଳା, ମହାପୁରୁଷଙ୍କର ଯେଉଁ ଜନ୍ମ, ସେ ବିଷୟରେ ଆମକୁ ସବିଶେଷ ତଥ୍ୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ନମସ୍କାର ଏବଂ ଅଭିନନ୍ଦନ।